ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗତାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ଗୁରୁ ପରିବାରର ସମସ୍ତଙ୍କ ଶ୍ରୀଚରଣରେ ମୋର ପ୍ରଣାମ ନିବେଦନ କରେ ଏବଂ ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆମର ଏହି ଜ୍ଞାନ ସରୋବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୀଳଚକ୍ର ବିଷୟରେ ଜାଣିବାକୁ ପାଇବା। ତ ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେ ଜାଣିଲେ ବି ତାହା କମ୍ ହିଁ ହୋଇଥାଏ। ଏମିତି ଲାଗେ ଯେମିତିକି ଏ ସଂସ୍କୃତି ବିଷୟରେ ଜାଣିବା ପାଇଁ ଗୋଟିଏ ଜନ୍ମ ବି ନିଅଣ୍ଟ ପଡ଼େ। ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବିଶ୍ୱର କୋଣ ଅନୁକୋଣରୁ ଲୋକେ ଧାଇଁ ଆସନ୍ତି ସେଇ ଦାରୁ ବିଗ୍ରହକୁ ଦର୍ଶନ କରିବା ପାଇଁ। କୋଟି ଓଡ଼ିଆଙ୍କ ମହୁଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଅଗଣିତ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ତାଙ୍କ ବିଷୟରେ ଏବଂ ତାଙ୍କ ରହସ୍ୟମୟୀ ମନ୍ଦିର ବିଷୟରେ ଯେତେ କହିଲେ ବି କମ୍ ହିଁ ଲାଗିଥାଏ। ସେ ବିଷୟରେ ଯେତେ କହିଲେ ବି କଥା ସରେନା। ସ୍ୱୟଂ ମହାପ୍ରଭୁ ଯେତେବେଳେ ରହସ୍ୟମୟ, ତାଙ୍କ ମନ୍ଦିର ରହସ୍ୟମୟ ହେବ ହିଁ ତ, ଏଥିରେ କୌଣସି ଦ୍ୱିମତ ତ ନାହିଁ। ଏସବୁକୁ ଭାଷା ବା ବାକ୍ୟ ଦେଇ ଆବଦ୍ଧ କରାଯାଇପାରେ ନା। କି ସୁନ୍ଦର ସେ ଅପୂର୍ବ କାରୁକାର୍ଯ୍ୟ, ଦେଖିଲେ ଆଖି ଲାଖି ହିଁ ଯାଏ। ଏମିତି ଲାଗେ ଯେମିତି ମହାପ୍ରଭୁ ଏ ସଂସାରର ଭାର ବହନ କରି କରି ଥକିଯାଇ ନୀଳଗିରି କାନନରେ, ନୀଳସାଗର ତଟରେ ବିଶ୍ରାମ ନେଇଛନ୍ତି ଏବଂ ତାଙ୍କର ସେହି ସୁନ୍ଦର ବିମୋହିତ ରୂପକାନ୍ତିରୁ ଜ୍ୟୋତିର୍ନିର୍ଗତ ହୋଇ ବିଚ୍ଛୁରିତ ହୋଇଛି ଶ୍ରୀକ୍ଷେତ୍ର ସାରା ଓ ମହାପ୍ରଭୁଙ୍କ ସେବାରେ ନ୍ୟସ୍ତ ଅଛନ୍ତି ଦେବ, ଦୈତ୍ୟ, ଗନ୍ଧର୍ବ, ଦକ୍ଷ, କିନ୍ନର, ମନୁଷ୍ୟ ଆଦି। ପ୍ରତ୍ୟେକ ଜାତି ପ୍ରଜାତିର ମନୁଷ୍ୟ ସେହି କାଳିଆ ସେବାରେ। କିଏ ଗୀତ ଶୁଣେଇ ନିଦରୁ ଉଠାଏ ତ କିଏ ମୁଖ ପ୍ରକ୍ଷାଳନ ପାଇଁ ଜଳ ନୈବେଦ୍ୟ ଅର୍ପଣ କରେ, କିଏ ଭୋଗ ରାନ୍ଧେ ତ କିଏ ଭୋଗ ପରଷି ଦିଏ, ଆଉ କିଏ ଭୋଗ ନୈବେଦ୍ୟ ଅର୍ପଣ କରେ, ଆଉ କିଏ ଗୀତ ଗୋବିନ୍ଦ ଗାଇ ଶୁଆଇ ବି ଦିଏ। ଏହିପରି ଅନେକ ସେବା। ଆମେ ଆଜି ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ଚୂଡ଼ାନ୍ତରେ ଶୋଭା ପାଉଥିବା ଶ୍ରୀ ନୀଳଚକ୍ରଙ୍କ ବିଷୟରେ ଜାଣିବା। ପୂର୍ଣ୍ଣତାର ପ୍ରତୀକ ନୀଳଚକ୍ର। ନୀଳଚକ୍ର, ନୀଳଗିରି, ନୀଳଶୈଳ, ନୀଳକନ୍ଦର, ନୀଳସିନ୍ଧୁ ଆଦି ଦେବତା ନୀଳମାଧବ ସବୁ ନୀଳପୁଣ୍ୟ ନୀଳାଚଳର ଧାମରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ନୀଳଚକ୍ର ପ୍ରକାରାନ୍ତରେ ଦେବାୟୁଧ ସୁଦର୍ଶନ। ନୀଳଚକ୍ର ପତିତପାବନ ବାନାର ଧାରକ। ନୀଳଚକ୍ର ହିଁ ଚକ୍ର ନାରାୟଣ। ଭକ୍ତ ଓ ଭଗବାନଙ୍କ ମିଳନର ସୂତ୍ରଧର ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନୀଳଚକ୍ରର ଏକ ବିଶେଷ ସ୍ଥାନ ରହିଛି। ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିବା ଅଗଣିତ ଭକ୍ତମାନେ ବହୁ ଦୂରରୁ ସର୍ବପ୍ରଥମେ ମନ୍ଦିରର ଚୂଡ଼ାରୁ ନୀଳଚକ୍ରକୁ ଦେଖି ଭକ୍ତିପୂର୍ଣ୍ଣ ନୈବେଦ୍ୟ ଅର୍ପଣ କରି ପ୍ରଭୁଙ୍କ ଦର୍ଶନ ସୁଖ ପାଇଥାନ୍ତି। ରତ୍ନ ସିଂହାସନ ଉପରେ ଆସୀନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପୂର୍ବରୁ ଭକ୍ତଗଣ ପ୍ରଥମେ ଚକ୍ରରାଜଙ୍କୁ ନିଜ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ସନ୍ଥକବି କବୀର ଦାସ ଶ୍ରୀମନ୍ଦିର ଶୀର୍ଷରେ ନୀଳଚକ୍ର ଓ ପତିତପାବନ ବାନାକୁ ଦେଖି ଆନନ୍ଦରେ ବିଭୋର ହୋଇ ଗାଇ ଉଠିଥିଲେ। ଚକ୍ର ଉପର ଧ୍ୱଜ ପହରେ ମାଥ ସୋହତ ହୀରା ହରି ଆଗେ ଦାସ ନାଚେ, କହତ କବୀର ଦାସ। ଶ୍ରୀ ଜଗନ୍ନାଥଙ୍କ ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ଚକ୍ରରାଜ। ଋଗ୍ବେଦ ଚକ୍ରକୁ ଚିତ୍ରିତ କରେ ସୂର୍ଯ୍ୟ ଓ ସମୟ ଭାବରେ। ଚକ୍ରର ଆଦି ନାହିଁ କି ଅନ୍ତ ନାହିଁ ଏବଂ ଏହାର ମୂଲ୍ୟ ଅପରିସୀମ। ଏହା ଅନ୍ତଃକରଣର ଏକ ଉଚ୍ଛ୍ୱାସ, ପୂର୍ଣ୍ଣତାର ପ୍ରତିବିମ୍ବ, କର୍ମମୟ ଧାରା ଓ ପ୍ରଗତିର ସଂକେତ। ସୁଦର୍ଶନ ଚକ୍ରର ଆବିର୍ଭାବର ନାନାଦି ବ୍ୟାଖ୍ୟା, କିମ୍ବଦନ୍ତୀ ଓ କାହାଣୀ ବିଭିନ୍ନ ପୁରାଣମାନଙ୍କରେ ଶୁଣିବାକୁ ମିଳେ। ବାମନ ପୁରାଣ ଅନୁସାରେ କ୍ରୂର, ପାପୀ ଓ ଦାନବମାନଙ୍କର ବିନାଶ ପାଇଁ ଦେବତାମାନଙ୍କ ସମ୍ମିଳିତ ତେଜ ଶକ୍ତିରୁ ସୁଦର୍ଶନ ଚକ୍ର ସୃଷ୍ଟି କରି ମହାଦେବ ବିଷ୍ଣୁଙ୍କୁ ଅର୍ପଣ କରିଥିଲେ। ତାପରେ ପୁଣି ବିଷ୍ଣୁ ପୁରାଣ ଅନୁସାରେ ବିଶ୍ୱକର୍ମା ନିଜର ଝିଅ ସଂଜ୍ଞାଙ୍କୁ ସୂର୍ଯ୍ୟଦେବଙ୍କ ସହ ବିବାହ ଦେବା ପରେ ବିଚୂର୍ଣ୍ଣନ ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟଙ୍କ ଉତ୍ତାପ ଏକ ଅଷ୍ଟମାଂଶ କମାଇ ଦେଇଥିଲେ। ଭୂମି ଉପରେ ପତିତ ଅବଶିଷ୍ଟାଂଶ ଉତ୍ତାପ ରଶ୍ମିକୁ ନେଇ ସେ ନିର୍ମାଣ କଲେ ସୁଦର୍ଶନ ଚକ୍ର, ତ୍ରିଶୂଳ, ଶକ୍ତି ଓ ପୁଷ୍ପକ ବିମାନ। ଆଉ ଶୁଣିବାକୁ ମିଳେ କି ମତ୍ସ୍ୟ ପୁରାଣ ଅନୁସାରେ ମହର୍ଷି ବ୍ୟାସଦେବ ସୁଦର୍ଶନ ଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ଏକଦା ସୂର୍ଯ୍ୟନାରାୟଣ ନିଜର ତେଜପୁଞ୍ଜକୁ ପ୍ରଶମିତ କରିବା ପାଇଁ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତେ। ପରମ କାରୁଣିକ ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କର ଘୂର୍ଣ୍ଣାୟମାନ ତେଜପୁଞ୍ଜକୁ ତିନି ଭାଗରେ ବିଭକ୍ତ କଲେ। ପ୍ରଥମ ଭାଗର ନାମ ଦେଲେ ସୁଦର୍ଶନ, ଦ୍ୱିତୀୟ ଭାଗର ନାମ ଦେଲେ ତ୍ରିଶୂଳ ଓ ତୃତୀୟ ଭାଗର ନାମ ଦେଲେ ବଜ୍ର, ଯେଉଁଟାକି ଇନ୍ଦ୍ରାୟୁଧ, ମାନେ ଇନ୍ଦ୍ରଙ୍କ ପାଖରେ ଅଛି। ନୀଳଚକ୍ର ଓ ଶ୍ରୀ ସୁଦର୍ଶନଙ୍କ ମଧ୍ୟରେ ବସ୍ତୁତଃ କୌଣସି ପାର୍ଥକ୍ୟ ନାହିଁ। ଏକ ବିଶେଷ କାରଣ ଯୋଗୁଁ ଚକ୍ରରାଜ ନୀଳଚକ୍ର ଭାବରେ ମନ୍ଦିର ଚୂଡ଼ାରେ ଅବସ୍ଥାପିତ ହୋଇ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଯୁଗ ଯୁଗ ଧରି ସମ୍ମୋହିତ କରି ଆସୁଛନ୍ତି। ସ୍କନ୍ଧ ପୁରାଣ ଅନୁସାରେ ଭଗବାନ ଶ୍ରୀ ବିଷ୍ଣୁ ହସ୍ତପାଦାଦି ରହିତ ହୋଇ ଶ୍ରୀ ଜଗନ୍ନାଥଙ୍କ ରୂପରେ ରତ୍ନସିଂହାସନରେ ବିରାଜିତ ହେଲେ। ଏକଦା ଚକ୍ରରାଜ ସୁଦର୍ଶନଙ୍କ ମନରେ ଅହଙ୍କାର ଜାତ ହେଲା ଯେ ହସ୍ତପଦାଦିହୀନ ପ୍ରଭୁଙ୍କର ମୁଖ୍ୟ ସେବକ ଓ ଆୟୁଧ ଭାବରେ ସେ ହିଁ ତାଙ୍କର ସକଳ ଶକ୍ତିର ଆଧାର ଏବଂ ତାଙ୍କ ବିନା ପ୍ରଭୁ ଅସାଧ୍ୟ ସାଧନା କରିବା ପାଇଁ ଅସମର୍ଥ। ଗର୍ବଗଞ୍ଜନକାରୀ ଅନ୍ତର୍ଯାମୀ ଏକଥା ଜାଣିପାରି ସୁଦର୍ଶନଙ୍କ ଅହଙ୍କାର ଭାଙ୍ଗିବା ପାଇଁ ତାଙ୍କରି ହାତରେ ପରମ ଭକ୍ତ ଭକ୍ତଶ୍ରେଷ୍ଠ ବୀର ହନୁମାନଙ୍କୁ ଡକାଇ ପଠାଇଲେ। ଏକ ସନ୍ଦେଶ ବାହକର କାର୍ଯ୍ୟ ସମ୍ପାଦନ ହେତୁ ସୁଦର୍ଶନଙ୍କ ମନରେ ଅଧିକ କ୍ରୋଧ ଓ ଅସନ୍ତୋଷ ଜାତ ହେଲା। ବୀର ହନୁମାନ ଶ୍ରୀମନ୍ଦିରରେ ପ୍ରବେଶ କରିବା ସମୟରେ ଚକ୍ରରାଜ ତାଙ୍କୁ ଚାରିଦ୍ୱାରରେ ପଥ ଅବରୋଧ କଲେ। ପ୍ରଭୁଙ୍କର ଆଦେଶ ଅନୁଯାୟୀ ହନୁମାନଙ୍କୁ ଉପସ୍ଥିତ ହେବାର ଥିଲା। ତେଣୁ ସେ ନିଜର ବିଶାଳ ଅଷ୍ଟଭୁଜ ଆକାର ଧାରଣ କରି ସୁଦର୍ଶନଙ୍କୁ ପରାହତ କରି ଚାରି ହାତରେ ଚାରିଦ୍ୱାର ଅବରୋଧ କରିଥିବା ଚକ୍ରକୁ ଧାରଣ କଲେ ଏବଂ ଦୁଇ ହାତରେ ପ୍ରଭୁଙ୍କୁ ପ୍ରଣାମ ମୁଦ୍ରା, ଆର ଦୁଇ ହାତରେ ନାମଜପ ମୁଦ୍ରାରେ ରତ୍ନସିଂହାସନ ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଚକ୍ରରାଜଙ୍କ ଅହଙ୍କାର ଖର୍ବ କରିବା ନିମନ୍ତେ କହିଲେ, କଳିଯୁଗରେ ତୁମର ତେଜ ଦେଖି ମୋର ଭକ୍ତଗଣ ଭୟାତୁର ହେବେ। ତେଣୁ ତୁମେ ସ୍ତମ୍ଭକୃତି ହୋଇ ମୋର ବାମପାର୍ଶ୍ୱରେ ରତ୍ନସିଂହାସନରେ ବିରାଜମାନ କରିବ। ପରମ ଭକ୍ତ ଅଷ୍ଟଭୁଜ ତପସ୍ୱୀ ହନୁମାନ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଶୀତଳା ଦେବୀ ମନ୍ଦିର ନିକଟରେ ଏକ ସ୍ୱତନ୍ତ୍ର ମନ୍ଦିରରେ ଆଜି ମଧ୍ୟ ପୂଜା ପାଉଛନ୍ତି। ଶ୍ରୀ ସୁଦର୍ଶନ ନିଜର ଅହଙ୍କାର ପାଇଁ ଦୋଷ ସ୍ୱୀକାର କରି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିବାରେ ଭକ୍ତବତ୍ସଳ କ୍ଷମାନିଧି ତାଙ୍କୁ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ରୂପରେ ସ୍ଥାପିତ କଲେ। ଭକ୍ତଗଣ ଦୂରରୁ ନୀଳଚକ୍ର ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନର ଫଳପ୍ରାପ୍ତି ହେଲେ। ଚକ୍ର ନାରାୟଣଙ୍କ ଦର୍ଶନରେ ସମସ୍ତ ପାପ ମୋଚନ ହୋଇଥାଏ ବୋଲି ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି। ଚକ୍ରಂ ଦୃଷ୍ଟ୍ୱା ହରେର୍ଦୂରାତ୍ ପ୍ରାସାଦୋପରି ସଂସ୍ଥିତଂ ସହସା ମୁଚ୍ୟତେ ପାପା ନରୋ ଭକ୍ତ୍ୟା ପ୍ରଣମ୍ୟ ତତଃ। ଇତିହାସର ତଥ୍ୟ ଅନୁଯାୟୀ 1230 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା ଶ୍ରୀମନ୍ଦିରର ନୀଳଚକ୍ରଟି କଳାପାହାଡ଼ ଆକ୍ରମଣ କାଳରେ ନଷ୍ଟ ହୋଇଥିଲା। 1595 ଖ୍ରୀଷ୍ଟାବ୍ଦରେ ରାଜା ରାମଚନ୍ଦ୍ର ଦେବ ନୀଳଚକ୍ରକୁ ପୁନଃସ୍ଥାପନ କରିଥିଲେ। 1694 ଖ୍ରୀଷ୍ଟାବ୍ଦରେ ପୁଣି ପ୍ରବଳ ଝଡ଼ ତୋଫାନ ସମୟରେ ନୀଳଚକ୍ର ଭାଙ୍ଗି ଯାଇଥିଲା। ଗଣନା ଅନୁଯାୟୀ 1694 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 6 ତାରିଖର ଏହି ଘଟଣା ପରେ ଦୀର୍ଘ 20 ବର୍ଷ ଶ୍ରୀମନ୍ଦିରର ଚୂଡ଼ାରେ ନୀଳଚକ୍ର ନଥିଲା। ଦିବ୍ୟସିଂହ ମହାରାଜଙ୍କ 33ଙ୍କ ମକର 28 ଦିନ ଅର୍ଥାତ୍ 1715 ମସିହା ଜାନୁଆରୀ 26 ତାରିଖ ମାଘ ଶୁକ୍ଳ ଦ୍ୱିତୀୟା ତିଥିରେ ନୀଳଚକ୍ର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ କାଳରେ 1898 ମସିହାରେ ନୀଳଚକ୍ରର କେତେକ ମରାମତି ହୋଇଥିଲା। ଶ୍ରୀମନ୍ଦିର ଚୂଡ଼ା ଦେଶରେ ଶ୍ରୀ ନୀଳଚକ୍ରଙ୍କର ଅବସ୍ଥାନ ଭକ୍ତଜନ ମାନସରେ ଯେତିକି ଭକ୍ତି ଉଦ୍ବେଗ କରେ, ତାଙ୍କର ଆକାର, ସୌନ୍ଦର୍ଯ୍ୟ ଓ ମହିମା ତତୋଧିକ ବିସ୍ମୟ ସୃଷ୍ଟି କରେ। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଅନ୍ତର୍ବେଦୀର ଉଚ୍ଚତା 33 ଫୁଟ ଏବଂ ଅନ୍ତର୍ବେଦୀରୁ ମନ୍ଦିରର ଉଚ୍ଚତା 181 ଫୁଟ। ଅର୍ଥାତ୍ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷଦେଶର ଉଚ୍ଚତା 214 ଫୁଟ। ଏହା ଉପରେ ଶୋଭିତ ନୀଳଚକ୍ରଙ୍କର ଉଚ୍ଚତା 11 ଫୁଟ 8 ଇଞ୍ଚ। 14 ଫୁଟ ବ୍ୟାସ ବିଶିଷ୍ଟ ଅଷ୍ଟଧାତୁରେ, ଅଷ୍ଟଧାତୁ ମାନେ ଲୁହା, ସୁନା, ରୂପା, ତମ୍ବା, ରଙ୍ଗା, ଦସ୍ତା, ସୀସା, ପାରା ଇତ୍ୟାଦି ଧାତୁରେ ନିର୍ମିତ ପ୍ରାୟ 150 କୁଇଣ୍ଟାଲ ଓଜନର ନୀଳଚକ୍ର ବାହ୍ୟଚକ୍ର ଓ ଅନ୍ତର୍ଚକ୍ର ଭେଦରେ ଦୁଇ ରୂପରେ ବିଦ୍ୟମାନ। ଆଠଟି ଅରକୁ ସଂଯୁକ୍ତ କରୁଥିବା ବାହ୍ୟଚକ୍ରର ପରିଧି 36 ଫୁଟ ହୋଇଥିବା ସ୍ଥଳେ ଅନ୍ତର୍ଚକ୍ରର ପରିଧି 10 ଫୁଟ। ଶ୍ୱେତସାର ଉପନିଷଦ ଅନୁସାରେ ଆଠଟି ଅର ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଜ୍ଞାନ, ମନ ଓ ଅହଂକୁ ସୂଚାଇଥାଏ। ନୀଳଚକ୍ରଙ୍କର ଏକ ବିଶେଷତ୍ୱ ହେଉଛି ଦିନର ବିଭିନ୍ନ ସମୟରେ ଏହାଙ୍କର ରଙ୍ଗର ପରିବର୍ତ୍ତନ। ପ୍ରାତଃ କାଳରେ ସୂର୍ଯ୍ୟୋଦୟ ସମୟରେ ଏହାଙ୍କର ବର୍ଣ୍ଣ ଶ୍ୱେତ ହେବା ବେଳେ ଦିବସର ଅଗ୍ରଗତି ସହିତ ଏହା କ୍ରମଶଃ ଅଧିକରୁ ଅଧିକ ନୀଳବର୍ଣ୍ଣ ହୋଇ ସୂର୍ଯ୍ୟାସ୍ତ ସମୟକୁ ଆକାଶର ଲୋହିତ ରଙ୍ଗ ନୀଳଚକ୍ରର ଗାଢ଼ ନୀଳ ରଙ୍ଗ ସହ ମିଶି ଅନିର୍ବଚନୀୟ ଶୋଭା ଧାରଣ କରେ। ସେଥିପାଇଁ ହିଁ ଏହାକୁ ନୀଳଚକ୍ର କୁହାଯାଏ। ଶ୍ରୀମନ୍ଦିରରେ କୌଣସି କାରଣରୁ ଶ୍ରୀଜୀଉମାନଙ୍କର ଭୋଗ ସମର୍ପଣ ହୋଇନପାରିଲେ ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି ଓ ଏହାକୁ ଚକ୍ରମୁହୁଣି ମଧ୍ୟ କୁହାଯାଏ। ସାଧାରଣତଃ ପୁରୀ ଆଖପାଖର ଲୋକମାନେ ଦୂରରୁ ନୀଳଚକ୍ର ଉଦ୍ଦେଶ୍ୟରେ ଭୋଗ ଉତ୍ସର୍ଗ କରିଥାନ୍ତି। ଏହାଛଡ଼ା ରଥଯାତ୍ରା ସମୟରେ ଅତ୍ୟଧିକ ଭିଡ଼ ଯୋଗୁଁ ଏହି ଚକ୍ରମୁହୁଣି ବହୁଳ ଭାବରେ ପ୍ରଚଳିତ। ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବେ ସମର୍ପିତ ପ୍ରସାଦ ସମ ଚକ୍ରମୁହୁଣି ବିବେଚିତ ହୋଇଥାଏ। ଏଣୁ ଶାସ୍ତ୍ରରେ କୁହାଯାଇଛି, ଚକ୍ର ସେବଂ ନୃପ୍ର ସେବ୍ୟಂ ନ ସେବ୍ୟಂ ନୃପ୍ର କେବଲମ୍। ପ୍ରତ୍ୟେକ ଏକାଦଶୀ ତିଥି ରାତ୍ରିରେ ଶ୍ରୀମନ୍ଦିର ଶୀର୍ଷରେ ମହାଦୀପ ପ୍ରଜ୍ୱଳିତ କରି ନୀଳଚକ୍ରକୁ ଅର୍ପଣ କରାଯାଏ। ଏହାକୁ ଚନ୍ଦ୍ର ଉଦିଆ ଦୀପ ବୋଲି କୁହାଯାଏ। ଚୁନରା ସେବକ ମହାଦୀପ ନେଇ ମନ୍ଦିର ଦଧିନଉତି ଉପରକୁ ହରିବୋଲ ଡାକ ଦେବା ସହ ପୁରୀ ଗଜପତିଙ୍କର ଜୟଗାନ କରିବା ସଙ୍ଗେ ସଙ୍ଗେ ସଂସାରର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ନୀଳଚକ୍ରରେ ସଂଯୁକ୍ତ ପତାକାକୁ ପତିତପାବନ ବାନା କୁହାଯାଇଥାଏ। ଏହାର ପ୍ରତୀକାତ୍ମକ ଅର୍ଥ ହେଉଛି, ପତିତ ଜନଗଣଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀ ଜଗନ୍ନାଥ ଚେତନାର ଏହା ବାହ୍ୟ ପରିପ୍ରକାଶ। ଏହି ବାନା ପ୍ରତିଦିନ ସନ୍ଧ୍ୟାରେ ପରିବର୍ତ୍ତିତ ହୋଇଥାଏ। ମନ୍ଦିର ତରଫରୁ ଏବଂ ଭକ୍ତମାନଙ୍କ ପ୍ରଦତ୍ତ ବାନା ନୀଳଚକ୍ରରେ ପ୍ରତିଦିନ ବନ୍ଧାଯାଇଥାଏ ଏବଂ ବହୁ ଭକ୍ତ ଆଗ୍ରହର ସହ ଏହି ଦୃଶ୍ୟ ଦେଖିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହିଥାନ୍ତି। ଚକ୍ର ଉପରେ ବାଉଁଶରେ ଗୋଟାଏ ପତାକା ବନ୍ଧା ହୋଇ ଅନ୍ୟ ସମସ୍ତ ଧ୍ୱଜାକୁ ରଜ୍ଜୁରେ ବାନ୍ଧି ନୀଳଚକ୍ରରୁ ତଳକୁ ଝୁଲାଇ ଦିଆଯାଏ। ଲାଲ, ହଳଦିଆ ଓ ଧଳା ରଙ୍ଗର ତ୍ରିଭୁଜାକାର ଏହି ଧ୍ୱଜାର ମଧ୍ୟଭାଗରେ ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ ଅଙ୍କିତ ହୋଇଥାଏ। ବହୁ ପୂର୍ବରୁ ଏହି ଧ୍ୱଜାର ଲମ୍ବ ଉପରେ କୌଣସି ପ୍ରତିବନ୍ଧକ ନଥିଲା। ଏପରିକି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ବହୁ ଲମ୍ବା ପତାକା ବନ୍ଧାଇ ଶେଷ ଭାଗକୁ ହାତରେ ଧରି ସମୁଦ୍ରରେ ସ୍ନାନ କରୁଥିଲେ। କେହି କେହି ପୁଣି ବାନାକୁ ମନ୍ଦିର ଭିତରେ ଥିବା ପାଦୁକ କୁଣ୍ଡକୁ ସ୍ପର୍ଶ କରାଉଥିଲେ। ଏହାକୁ ସାଗର ଭିଜା ଏବଂ ପାଦୁକା ଶୋଷା ବାନା ବୋଲି କୁହାଯାଉଥିଲା। ବର୍ତ୍ତମାନ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପରାମର୍ଶ ଅନୁସାରେ ନୀଳଚକ୍ର ଓ ମନ୍ଦିର ଶୀର୍ଷଭାଗର ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ବାନାର ଦୈର୍ଘ୍ୟ 14 ଫୁଟରୁ ଅଧିକ ହେଉନାହିଁ। ପୁରୁଣା ଧ୍ୱଜାକୁ ଭକ୍ତଗଣ ଆଗ୍ରହର ସହ ସଂଗ୍ରହ କରି ନିଜ ଘରେ ରଖିଥାନ୍ତି। ବିଶ୍ୱାସ ରହିଛି ଯେ ପତିତପାବନ ବାନା ଘରେ ରଖିଲେ ବିଭିନ୍ନ ସାଂସାରିକ ବିପତ୍ତିରୁ ସୁରକ୍ଷା ମିଳିଥାଏ। ଏଥିପାଇଁ ଏହାକୁ ବିପତ୍ତି ତାରଣ ବାନା ବୋଲି କୁହାଯାଇଥାଏ ମଧ୍ୟ। ଏହାକୁ ଭକ୍ତମାନେ ଡୋର ରୂପରେ ବେକରେ ଝୁଲାଇଥାନ୍ତି। ଏହି ଡୋରକୁ ଉହାଡ଼ ବା ରକ୍ଷା କବଚ ବୋଲି କୁହାଯାଏ। ଏହି ଧ୍ୱଜା ପରିବର୍ତ୍ତନ କାର୍ଯ୍ୟ ପ୍ରତିଦିନ ଯେଉଁ ନିର୍ଦ୍ଦିଷ୍ଟ ସେବକ ସମ୍ପ୍ରଦାୟ ଦ୍ୱାରା ଅନୁଷ୍ଠିତ ହୋଇଥାଏ, ସେମାନେ ଚୁନରା ବା ଗରୁଡ଼ ସେବକ ଭାବେ ପରିଚିତ। ଝଡ଼ି, ବର୍ଷା କିମ୍ବା କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହି ଦୈନନ୍ଦିନ ସେବା ବନ୍ଦ ହୁଏ ନାହିଁ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଏହି ସେବକ ସମ୍ପ୍ରଦାୟର 12-14 ବର୍ଷ ବୟସର ବାଳକମାନେ ମଧ୍ୟ ବିନା କୌଣସି ସିଢ଼ିର ସହାୟତାରେ ପଥର ଖଞ୍ଜରେ ଗୋଡ଼ ଦେଇ ନିର୍ବିଘ୍ନରେ 7-8 ମିନିଟ୍ ମଧ୍ୟରେ ମନ୍ଦିର ଉପରକୁ ଉଠି ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିଥାନ୍ତି। ଚୁନରା ସେବକମାନେ ନିଜର ଇଷ୍ଟଦେବ ବିନତାନନ୍ଦନ ଶ୍ରୀ ଗରୁଡ଼ଙ୍କୁ ଭକ୍ତିପୂତ ମନରେ ସ୍ମରଣ କରି ଅତ୍ୟନ୍ତ ନିଷ୍ଠାର ସହ ଏହି ମହତ୍ତ୍ୱପୂର୍ଣ୍ଣ ସେବା ନିରନ୍ତର ପ୍ରଦାନ କରିଆସୁଛନ୍ତି। ଶ୍ରୀମନ୍ଦିରରେ ଆହୁରି କେତେକ ସେବା, ଯେଉଁଭଳିକି ପ୍ରତିଦିନ ଏକାଦଶୀରେ ମହାଦୀପ ଉଠାଇ ମନ୍ଦିର ଚୂଡ଼ାରେ ହରିବୋଲ ଡାକ ଦେବା, ଗରୁଡ଼ ଓ ଅରୁଣ ସ୍ତମ୍ଭ ସେବା, ମନ୍ଦିରରେ ଚୂନ ଧଉଳେଇବା ଆଦି ଏହି ପ୍ରକାର ଅନେକ ସେବା ରହିଛି। ଏହି ପ୍ରକାର ଅନେକ ସେବାକୁ ଯୋଗାଉଥିବା ସେବକ ସମ୍ପ୍ରଦାୟ ମଧ୍ୟ ରହିଛନ୍ତି, ଯେଉଁମାନେ ଏହି ସେବା ଗୁଡ଼ିକ ସମ୍ପାଦିତ କରନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଚୂନ ପ୍ରଲେପ କାର୍ଯ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ତତ୍ତ୍ୱାବଧାନରେ ହେଉଥିବାରୁ ଚୁନରା ସେବକମାନେ ଆଉ ଏହି କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଏବେ ମଧ୍ୟ ଏକ ପରମ୍ପରା ପ୍ରଚଳିତ ରହିଛି, ଯାହା ମାଧ୍ୟମରେ ଆମ ସାମାଜିକ ଜୀବନର ଏକ ସୁନ୍ଦର ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ପୌଷ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ନିଜ ପିତାଙ୍କ ଘରକୁ ଯାଇଥାନ୍ତି। ଝିଅ ବାପଘରକୁ ଫେରିବା ସମୟରେ ବିଭିନ୍ନ ଘରୋଇ ସାମଗ୍ରୀ ଭାରରେ ଆଣିବାର ପ୍ରଥା ଆମ ସମାଜରେ ରହିଛି। ଠିକ୍ ସେହିଭଳି ମହାଲକ୍ଷ୍ମୀ ଘରୁ ଶ୍ରୀମନ୍ଦିର ଫେରିବା ବେଳେ ପିତା ବରୁଣ ଦେବ ଝିଅ ଭାର ପଠେଇଥାନ୍ତି। ଝିଅର ଘର ପରିଷ୍କାର କରି ରଙ୍ଗ କରିବା ପାଇଁ ପ୍ରତୀକାତ୍ମକ ଭାବରେ ଚୂନ ମଧ୍ୟ ଆସିଥାଏ। ଏହି ଭାବରେ ମକର ସଂକ୍ରାନ୍ତି ପୂର୍ବଦିନ ଚୁନରା ସେବକମାନେ ଏହି ଚୂନରେ ଶ୍ରୀମନ୍ଦିରର ଦଧିନଉତି ଓ କଳସରେ ଚୂନର ପ୍ରଲେପ କରିଥାନ୍ତି। ନୀଳଚକ୍ର ହେଉଛନ୍ତି ଉତ୍କଳର ଗଣପ୍ରତୀକ। ଉତ୍କଳୀୟ ସଂସ୍କୃତିର ଗଣପ୍ରତୀକ ନୀଳଚକ୍ର ପୁରୀ, ଗଜପତି, ଗଞ୍ଜାମର ବଡ଼ଖେମୁଣ୍ଡି, ସାନଖେମୁଣ୍ଡି ଓ ପାରଳାଖେମୁଣ୍ଡି ରାଜବଂଶର ଜାତୀୟ ମୋହର ରୂପେ ବ୍ୟବହୃତ। ଶ୍ରୀ ଜଗନ୍ନାଥଙ୍କ ସମସ୍ତ ଯାନିଯାତ୍ରାରେ ଚକ୍ରଲେଙ୍କା ବା ବୁଢ଼ାଲେଙ୍କା ନୀଳଚକ୍ର ସଦୃଶ ଚକ୍ରଟିଏ ହସ୍ତରେ ଧାରଣ କରି ଆଗେ ଆଗେ ଚାଲନ୍ତି। ଏହାପରେ ପଟୁଆର ଚାଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ବହୁମୁଖୀ ବିଚାରଧାରାକୁ ଦର୍ଶାଉଥିବା ସାମ୍ୟ, ମୈତ୍ରୀ, ସଂହତିର ପ୍ରତୀକ ପତିତପାବନ ବାନା ଏବଂ ମହାଜ୍ୟୋତିର୍ମୟ ଚକ୍ରନାରାୟଣ ନୀଳଚକ୍ର ଆଜି ମଧ୍ୟ ପତିତ ଜନତା ଏବଂ ପରମବ୍ରହ୍ମଙ୍କ ମଧ୍ୟରେ ସଂଯୋଗର ସେତୁ ରୂପରେ ଶ୍ରୀ ପୁରୁଷୋତ୍ତମ ଧାମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଛି। ସ୍ୱାଭିମାନ ଓ ଗୌରବର ପ୍ରତୀକ, ସାହସ ଓ ବୀରତ୍ୱର ପ୍ରତୀକ, ଭକ୍ତି ଓ ସମର୍ପଣର ପ୍ରତୀକ, ଶୌର୍ଯ୍ୟ ଓ ବୀର୍ଯ୍ୟର ପ୍ରତୀକ, ପ୍ରୀତି ଓ ମୈତ୍ରୀର ପ୍ରତୀକ, ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣତାର ପ୍ରତୀକ, ଦୁଷ୍ଟ ବିନାଶନ ଓ ପାପ ସଂହାରଣର ପ୍ରତୀକ ଏବଂ ସର୍ବୋପରି ଜଗତର ନାଥ ଜଗନ୍ନାଥ ଦର୍ଶନର ପରିପୂର୍ଣ୍ଣତାର ପ୍ରତୀକ ଶ୍ରୀ ନୀଳଚକ୍ର। ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ନୀଳଚକ୍ର ପତିତପାବନ ବାନା ଦର୍ଶନରେ ହିଁ ପରମ ତୃପ୍ତି ଓ ଶାନ୍ତି ଲାଭ ହୋଇଥାଏ। ତେଣୁ ଏ ଥିଲା ନୀଳଚକ୍ରର ମହତ୍ତ୍ୱ। କେତେ ଯେ ରହସ୍ୟମୟ ଘଟଣା ସବୁ ଶ୍ରୀମନ୍ଦିରରେ ଘଟେ, ଆମମାନଙ୍କ ପକ୍ଷେ ସେସବୁ ବିଶ୍ୱାସ କରିବା କଷ୍ଟସାଧ୍ୟ ହୋଇଥାଏ। ଆଉ ଗୋଟେ କଥା, ନୀଳଚକ୍ର ବିଷୟରେ ଏମିତି ବି ଶୁଣିବାକୁ ମିଳେ କି ପୁରୀର ଯେକୌଣସି ପ୍ରାନ୍ତରେ ବା ବଡ଼ଦାଣ୍ଡରେ ଯେକୌଣସି ଜାଗାରେ ଯଦି ଠିଆ ହେଇକି ଆପଣ ନୀଳଚକ୍ରକୁ ଦେଖନ୍ତି, ତେବେ ସେଇଟା ଆମକୁ ସିଧା ହିଁ ଦେଖାଯାଏ ବା ସାମ୍ନାରେ ଠିଆ ହେଇ ଦେଖିଲା ପରି ଦେଖାଯାଏ। କି କହିବି ଆଉ କାଳିଆ ମହତ, ଯେତେ କହିଲେ ବି ଲାଗଇ ଅଳପ। ସେଥିପାଇଁ ବୋଧେ କୁହାଯାଏ, ହରି ଅନନ୍ତ, ହରି କଥା ଅନନ୍ତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ କିଛି ଶିଖିବାକୁ ପାଇଥିବେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ବି କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ବି ଏ ବିଷୟରେ ଜାଣିପାରିବେ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।